ତମ ନାଁ କ'ଣ?
ମୋ ନାଁ ବିପିନ୍ କାଠୁଆ।
ବାପାଙ୍କ ନାଁ?
ଗଙ୍ଗାଧର କାଠୁଆ।
ମାଆଙ୍କ ନାଁ?
ମାଟିଆଣୀ କାଠୁଆ।
ଭାଇଙ୍କ ନାଁ? ହଁ, କେତେ ଭାଇ?
ଆମେ ଦୁଇ ଭାଇ।
କିଏ କିଏ, ନାଁ କ'ଣ?
ବୀର କାଠୁଆ, ବିପିନ୍ କାଠୁଆ।
ଆଉ ଭଉଣୀ?
କୁମ କାଠୁଆ, କୁନି କାଠୁଆ।
ସବୁ କୋଉ ଗାଁ ବାହା ହେଇଛନ୍ତି?
ଗୋଟେ ବାହାରିଛି କୁରାଞ୍ଜ, ଗୋଟେ ବକଡ଼ା ଆଉ।
ବୋକଡ଼ା ବାହା ହେଇଛନ୍ତି। ସବୁ ତାଙ୍କ ସହିତ ସମ୍ପର୍କ ଚାଲିଛି?
ହଁ, ଏମିତି ଚାଲିଛି ଆଉ।
ଭଲରେ ଚାଲିଛି ତ?
ହଁ, ଏମିତି ଭଲ ଏମିତି ନାହିଁ ମ।
ତମ ଗାଁ ନା?
ପୁରୁକୁଟିଆ।
ପୁରୁକୁଟିଆଟା କୋଉଠି?
ପୁରୁକୁଟିଆ ଚମ୍ପେଶ୍ୱରଠୁ 5 କିଲୋମିଟର।
ଦୂରରେ। ଧରାଯାଉ ଜଣେ କହିବ ମୁଁ କଟକ ବସ୍ ବାଦାମବାଡ଼ି ବସଷ୍ଟାଣ୍ଡରେ ଅଛି, ମୁଁ କେମିତି ପୁରୁକୁଟିଆରେ ପହଞ୍ଚିବି?
ଚମ୍ପେଶ୍ୱରଠୁ ଓହ୍ଲେଇଲେ ପୁରୁକୁଟିଆକୁ ଆସିବ, କଲେଠୁ ଓହ୍ଲେଇଲେ ପୁରୁକୁଟିଆକୁ ଆସିବ। ମେନ୍ ମେନ୍ ଛକ ଏଇଟା ଆଉ।
ସେଇଠି ସେ କହିଦେଲେ ସେ ପଠେଇଦେବେ।
ବାସ୍।
ଓ ହଉ, କୋଉ ଯାଏ ପାଠ ପଢ଼ିଛ?
ପାଠ ବିଶେଷ ପଢ଼ିନି।
କୋଉ ଯାଏ?
ହଁ, ଏ ତୃତୀୟ ଚତୁର୍ଥ ଯାଏ।
ହଁ।
ଏ ତୃତୀୟ ଚତୁର୍ଥ ଲାଗେ।
ତୃତୀୟ ଚତୁର୍ଥ ଯାଏ ପାଠ ପଢ଼ିଛ ସବୁ। ମାନେ କ'ଣ ପାଇଁ ପାଠ ଛାଡ଼ିଲ?
ପାଠ ଛାଡ଼ିଲୁ ମହିଷରୀ ବୋଲି ପାଠ ଛାଡ଼ିଲି ଆଉ।
ମହିଷରେ ବୋଲି ମାନେ କ'ଣ କ'ଣ ସବୁ ବିଷୟ ଥିଲା ତମ ବେଳକୁ?
ଆମ କୋ ବିଷୟ ବୋଲେ?
ମାନେ ବହି ଥିଲା କ'ଣ କ'ଣ ସବୁ?
ହଁ, ମୋ ବହି ମନେ ନାହିଁ ମ।
କିଛି ମନେ ନାହିଁ?
କୋଉ ପାଠ ପଢ଼ିଛି ମନେ ରହିବ।
ତମ ବେଳକୁ ସାର୍ କିଏ କିଏ ଥିଲେ?
ସାର୍ ଥିଲେ ଗଙ୍ଗାଧର ସାରେ, ରବି ସାରେ, ଗୌରହରି ପଣ୍ଡା। ହଁ, ଏଇ ସବୁ ଥିଲେ ଆଉ।
ଏଇ ଆମ ଗାଁ ସ୍କୁଲରେ ପଢ଼ିଛ? ତମ ଗାଁ ସ୍କୁଲ ନାଁ କ'ଣ?
ସ୍କୁଲ ନାଁ କ'ଣ କିରେ, ମୋର ତ ମନେ ପଡ଼ୁନି। ସ୍କୁଲ ନାଁଟା କ'ଣ ମନେ ପଡ଼ୁନି।
ତମ ସ୍କୁଲ ନାଁ ନାହିଁ, ମନେ ନାହିଁ?
ପୁରୁକୁଟିଆ କହିବା କ'ଣ ଆଇନ କ'ଣ ମନେ ନାହିଁ।
ମନେ ନାହିଁ। ହଁ, ହଉ। ପାଠ ପଢ଼ା ସରିଗଲା କେତେ, ତୃତୀୟ କ୍ଲାସରୁ?
ହଁ ମ।
ତୃତୀୟ କ୍ଲାସରେ ତମ ବେଳକୁ ଯେତେବେଳେ 8 ବର୍ଷ ହେଇଥିବ। ତାପରେ 8 ବର୍ଷ ପରେ କ'ଣ କଲ?
ମଇଁଷି ଆଉ।
8 ବର୍ଷରୁ ମଇଁଷି ଚରିଲଣି। ତାପରେ ମଇଁଷି ଚରେଇକି କ'ଣ କେମିତି, ମାନେ କ୍ଷୀର ପଇସା ପତ୍ର କେମିତି କୋଉଠୁ ଆସେ?
ହଁ, ଏମିତି ଦିଆ କରିକି ଯାଇକି।
ଘରେ ଦିଅନ୍ତି ପଇସା? ମଇଁଷି ଚରିଲେ କେତେ ଟଙ୍କା ଦିଅନ୍ତି?
ହଁ, ମତେ କ'ଣ ଦେବେ ନା, ଘରେ ଚଳିବା ପାଇଁ ହେଲା ଆଉ।
ଘରେ ଚଳିବା ପାଇଁ ହେଲା। ତାପରେ ପରେ କ'ଣ ସବୁ କଲ?
ତାପରେ ଗୀତ ଗାଇଲି।
ଗୀତ ଗାଇଲ।
ଲୋକ କହିଲେ ଆଉ ଭଲ ତୋର କଣ୍ଠସ୍ୱର ଅଛି, ତୁ ଗାଁ ଗାଁ ଭାଗବତରେ ଯା। ଗାଁ ଭାଗବତରେ ଗଲି। ତାପରେ ଭଗତ ପାଲା।
ଗୀତ କୋଉଠି ଶିକ୍ଷା କଲ?
ଶିକ୍ଷା ଗାଁ ଏଇ ଭଗତରୁ ଆଉ।
କେହି ଶିଖେଇ ନାହାନ୍ତି?
ନାଇଁ ମ, ତ ଆମ ଗାଁ ପବିତ୍ର।
ହେଁ?
ତାଙ୍କଠୁ ଶିଖିଛି ଆଉ।
ଶିଖିଛ। ଏ ଖଞ୍ଜଣି ଯୋଗୁ ଆମର କୁବୁଜି ବଜା କୋଉଠି ଶିଖିଲ?
ଏ ତାଙ୍କଠୁ ଆଉ।
ସବୁ ତାଙ୍କଠୁ ଶିଖେଇଲେ, ହାତ ଧରିକି ତମକୁ ଶିଖେଇ ଦେଇଛନ୍ତି?
ହଁ।
ହଁ, ତାପରେ କ'ଣ ମାନେ ଗୀତ ଫୀତ କ'ଣ ସବୁ ଜାଣିଛ? କୋଉ ପ୍ରକାର ଗୀତ ସବୁ ଜାଣିଛ?
ଏମିତି ଏଇ ଯୋଉ ଭଜନ ଫଜନ ରେକର୍ଡ଼ ଯୋଉଟା ଗାଉଛି, ଟିକେ ଦେଖିକି ଗାଉଛୁ ଆଉ।
ଖାଲି ଭଜନ?
ହଁ ମ, ଆଉ କ'ଣ।
ସେଇ ରେକର୍ଡରେ ଭଜନ ଗାଉଛ? ମାନେ ଅଲଗା ସେଇ ଛାନ୍ଦ, ଓଡ଼ିଶୀ, ଚମ୍ପୁ?
ହଁ, ଏମିତି।
ଆଉ ପଡ଼ି?
ହଁ।
ଏସବୁ ଜାଣିଛ?
ହଁ।
କେତେ କ'ଣ କ'ଣ ଜାଣିଛ? ଛାନ୍ଦ କେତେଟା ଜାଣିଛ?
ହଁ, ଛାନ୍ଦ ଟିକେ ଟିକେ ଜାଣିଛୁ ଆଉ।
କେତେଟା?
ହଁ, କେତେଟା କ'ଣ।
ପଡ଼ି?
ହଁ, ଏମିତି।
ଦେଖ, ଗୋଟେ ଗୋଟେ ଉଦାହରଣ ଦେଲେ, ଧରାଯାଉ ଛାନ୍ଦର ଗୋଟେ ପଦେ ଗାଇଲ।
ଛାନ୍ଦ କୋଉ ଯୋଉ ଛାନ୍ଦଟା କହିବା ଗାଇବି ନା ଆଉ।
କୋଉ ଛାନ୍ଦ?
ବାଧିଲା ଜାଣି କ୍ଷମା ଗାଇବି ଆଉ।
ହଁ, ଗାଇଲ।
ଏଇଟା କ'ଣ ଗାଇବି ମ?
ହଁ, ଛୋଟିଆଟେ, ମାନେ ଦିପଦ ଖାଲି, ଆମେ ଜାଣିବୁ ନା, ଲୋକ ଜାଣିବେ ନା ପୁଣି କ'ଣ କେମିତି।
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ ପୂରଣ କରି ଦେବୀ ଗାଳି, ହେ ମହାପ୍ରଭୁ କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନ ସବୁରି, ହେ ମହାପ୍ରଭୁ କରୁଣା ସିନ୍ଧୁ କହି।
ଏଟା ଛାନ୍ଦ ଗଲା। ଓଡ଼ିଶୀ?
ଆଉ ଓଡ଼ିଶୀ ଅଛି।
ଗୋଟେ ଦା ଓଡ଼ିଶୀ ଗୋଟେ।
ଆହୁରି ଓଡ଼ିଶୀ ଗାଇବି?
ହଁ, ସବୁଥିରୁ ଗୋଟେ ଗୋଟେ।
ବୋପା ମା।
ଦେଖିବା କ'ଣ କେମିତି ଶିକ୍ଷା ତାର ଶିକ୍ଷା ଅଛି।
ଯାହା ଶିକ୍ଷା, ଶିକ୍ଷକ କ'ଣ ଶିଖେଇଛନ୍ତି ଭଲ?
ଶିକ୍ଷା ଆଉ କ'ଣ?
ଓଡ଼ିଶୀ ଗୋଟେ, ହଁ।
ଆଗ ଦୂତିଆ ରାତି, ଆଗ ଦୁତିଆ ରାତି, ଶ୍ୟାମ ବୃତ୍ତି, ଶ୍ୟାମ ବୃତ୍ତି, ଶ୍ୟାମ ବୃତ୍ତି, ଶ୍ୟାମ ବୃତ୍ତି, ଶ୍ୟାମ ବୃତ୍ତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି, ସଜାଇ ସେଜ ସୁପାତି, ଜାଳିଲି ଜାଗରବତୀ, ରାତି ସାରା ଉଜାଗରେ ଗୋ, ରାତି ସାରା ଉଜାଗରେ, ଦେଖା ତାଙ୍କ ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି।
ହଁ, ଚମ୍ପୁ ଗୋଟେ।
ନା, ଗାଇପାରିନି ଆଉ।
ଚମ୍ପୁ ଆସିଛି ନା ନାଇଁ?
ନା, ଆସିଛି।
କ'ଣ କ'ଣ ସବୁ ଚମ୍ପୁ ଆସିଛି?
ଏରା ଖରାପ ତ ହେଲା, ଶିକ୍ଷା ନାହିଁ।
କ'ଣ କ'ଣ ଚମ୍ପୁ ଆସିଛି?
ହଁ, ଏରା ଏମିତି ଯେତିକି ତ ପାହାଡ଼ରୁ ଟିକେ ମନେ ରଖିଦେଇଛି।
କୋଉଟା କୋଉଟା ତଥାପି ମାନେ?
ମୋର ମନେ ନାହିଁ ମ।
କିଛି ମନେ ନାହିଁ?
ନା।
ହଉ, ଆଉ ଭଜନ ଗୋଟେ, ଶେଷ ଭଜନ ଗୋଟେ। କୋଉ ଭଜନ ଗୋଟେ?
ଭଜନ ଗୁରା।
ଏଇ ତ କହୁନି।
ହବ ମଜା।
ନା ନାଇଁ, ଭଜନ କ'ଣ କ'ଣ ସବୁ ଗୋଟେ ଗୋଟେ ଭଜନ।
ଭଜନ ଭଜନ ଭଜନ।
ଯୋଉଟା ବେଶୀ ଭଲ ଗାଇଛ।
ଭଲ ହିନ୍ଦୀ କୋଉଟା ନାହିଁ।
ହଁ, ଯୋଉଟା ବେଶୀ ତମକୁ ଲାଗେ ଯେ ମୁଁ ଏଇଟା ଭଲ ଗାଇପାରେ।
ଏରା ଯୋଉଟା ଗାଉଛି ତ ସେରା ହିନ୍ଦୀ ଆଉ।
କୋଉଟା?
ଏରା ଏଥର ହବନି ମ।
ତଥାପି ଗୋଟେ ହଉ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, ଏଡ଼େ ମଧୁର ତୁମ ନାମ ରସ, ଏଡ଼େ ମଧୁର ତୁମ ନାମ ରସ।
ହୁଁ, ଏଇଟା ତମେ ଗାଅ ଭାଗବତରେ? ଭାଗବତରେ ସବୁ ଯାଇକି ପଇସା ପତ୍ର ସବୁ ରଖିଛ। ତାପରେ ମୁଁ ଲୋକ ଶୁଣିଛି, ଲୋକ କୁହନ୍ତି ଯେ ତମେ ମାନେ ବହୁତ ପିଲାବେଳେ ବହୁତ ଖରାପ ଥିଲ। କ'ଣ ସବୁ କରିଛ ସବୁ?
ହଁ, ଏମିତି ଅନେକ କାମ କରିଛୁ।
କ'ଣ କ'ଣ ସବୁ କାମ କରିଛ? କିଏ କିଏ ତମ ସାଙ୍ଗସାଥି ସବୁ କିଏ କିଏ?
ଆମ ସାଙ୍ଗସାଥି ହଉଛି ସେ ଟିଙ୍କ।
କୋଉ ଟିଙ୍କ?
ଏଇ ଦୟାପୁଅ ଟିଙ୍କ। ଏ ବେଡ଼ା କନ୍ଧ। ଏ ବାଙ୍କ।
ହଁ, ବାଙ୍କ କିଏ?
ଏ ଦୁର୍ଗ ଭାଇ। ଆଉ ଗମ୍ଭୀର ରବି। ଏରା ଏମିତି ଗୋଟେ ଥିଲୁ, ସାଙ୍ଗସାଥି ହେଇକି ବୁଲୁଥିଲୁ ଆଉ।
ସବୁ କ'ଣ କ'ଣ କର?
ଏରା ଏମିତି କ'ଣ କରୁଛି, ଯାଇ ଆମ ସେ ଟିକେ ଚକଲା କରେ, ତାର ଧନ ସମ୍ପତ୍ତି ଲୋଟପାଟ କରିଦେବ ଆଉ।
ଧନ ଚୋରି କରି ଚୋରି କରିଛ ତାଙ୍କ ପାଇଁ?
ଚୋରି ଫୋରି କରିଦେଇଛି।
କ'ଣ କ'ଣ ଚୋରି କରିଛ? କଦଳୀ?
ଗୋଟେ ଲୋକର ଆଜବେଷ୍ଟ ହେଇକି ପଡ଼ିଲୁ। ଗୋଟେ ଲୋକର ଚଣା ବିରି ଉପାଡ଼ିକି ନଷ୍ଟ କରିଦେଲୁ। ଏମିତି ଇତ୍ୟାଦି ଗୁଡ଼ା କରିଛୁ ଆଉ।
ହଁ, ଆଉ ଜଙ୍ଗଲକୁ ଧ୍ୱଂସ କରିଛ ପରା ତମେ?
ଜଙ୍ଗଲରୁ କାଠି ଲଗେଇକି କାଠ ବୋହିଛି ପ୍ରବଳ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛି।
ଲକ୍ଷ ଲକ୍ଷ ଟଙ୍କା। ଆଉ ସବୁ କ'ଣ କ'ଣ କରିଛ?
ଆଉ କିଛି କରିନି, ଏବେ ବେମାର ହେଇଗଲା, ପଡ଼ିଲି ଘରେ ଆଉ।
କ'ଣ ବିମାର ହେଲା?
ଏ ବାତ ଭାତ ହେଇଗଲା। ହେଇକି ଆଉ ଅଚଳ ହେଲେଣି ଆଉ। ହଉ।
ଏବେ ଦେହ ଠିକ ଅଛି?
କୋଉ ଦେହ ଠିକ, ସେ ତ ବୁଲୁଛି ଆଉ କାମ ଧନ୍ଦା।
କ'ଣ କ'ଣ ସବୁ ନିଶା ଦ୍ରବ୍ୟ ଖାଅ?
ଗଞ୍ଜେଇ ଖାଏ, ମଦ ଖାଏ। ଏମିତି ଆଉ।
ଏବେ ଛାଡ଼ି, ଦେହ ଖରାପ ହେଲା ପରେ ଛାଡ଼ି ପାଇଲନି?
ନାଇଁ, ଛାଡ଼ିନି।
କାହିଁକି ଛାଡ଼ି ହଉନି?
ତ ହଉନି, ନିଶା ଧରିଛି ମତେ ଆଉ ନ ଖାଇଲେ ଚଳି ହଉନି, ନ ଖାଇଲେ ଗୀତ ଦିଶୁନି।
ଗୀତ ଦିଶୁନି। ସେଟା ଖାଇଲେ ଟିକେ ଭଲ ଗୀତ କଣ୍ଠ ଆସୁଛି, କଣ୍ଠ ଖୋଲି ଯାଉଛି।
ଗୀତ ଗାଇବି ଆଉ।
ହଁ ହଁ ଆଉ ଛାଡ଼ିବାର କିଛି ଯୋଜନା ଅଛି?
ନାଇଁ ମ, ଆଉ ଛାଡ଼ି ହବନି।
ଆଉ ଛାଡ଼ି ହବନି, ଏଟା ସାରା ଜୀବନ ଚାଲିବ।
ଚାଲିବ ଆଉ, ଯେତେବେଳେ ଛାଡ଼ିବି, ଯେତେବେଳେ ମରିବେ ସେତେବେଳେ ଛାଡ଼ିବି ଆଉ।
ହଁ ହଁ ସବୁ ପିଲା ଅଛି, ଆଉ ବାହାଘର କରିସାରିଲଣି?
ନାଇଁ ନାଇଁ।
ଆଉ କେତେଟା ପିଲା?
ଝିଅ ପୁଅ ଟିକେ।
କ'ଣ ନାଁ ସବୁ?
ଆଉ
ନିଜ ପିଲା ନାଁ ମନେ ରଖିନ?
କୁନା, ଝିଅ ନା ପିଙ୍କି।
ହଁ, ମନେ ରଖିଛ ତାହେଲେ?
ମୁଁ ମଲା ଜନ୍ମ କରିଛି।
ହଁ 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 ହଉ, ଠିକ୍ ଅଛି।